ନିଯୁକ୍ତି ପ୍ରଦର୍ଶନରେ ଦୁର୍ବଳ ଭୁବନେଶ୍ୱର। 8ରୁ 12 ବର୍ଷ ଅଭିଜ୍ଞତା ଥିବା ମଧ୍ୟମ ସ୍ତରରେ ନିଯୁକ୍ତି 4% ହ୍ରାସ। ନୌକରି.କମ୍ର ତଥ୍ୟ। ନିଯୁକ୍ତି ସୃଷ୍ଟିରେ ଆଗରେ ମହୀଶୂର, ରାଜକୋଟ, କାନପୁର ପରି ଛୋଟ ସହର। ବହୁ ପୁରୁଣା ଇଣ୍ଡିଆ ଭାରତ ବିବାଦ। ଦେଶର ସମ୍ବିଧାନରେ ପ୍ରଥମେ ନଥିଲା ଭାରତ ନାଁ। ବିବାଦର ବର୍ଷକ ପରେ ଇଣ୍ଡିଆ ସହ ଯୋଡ଼ାଯାଇଥିଲା ଭାରତ। ପୂର୍ବରୁ ନାମ ପରିବର୍ତ୍ତନ କରିଛନ୍ତି ସାତଟି ଦେଶ। ଜି-20 ସମ୍ମିଳନୀକୁ ଜିନପିଙ୍ଗ, ପୁଟିନ ନ ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଏସ୍ ଜୟଶଙ୍କର। କହିଲେ, କିଏ ଆସିବେ ନ ଆସିବେ ଗୁରୁତ୍ୱପୂର୍ଣ୍ଣ ନୁହେଁ। କାଲି ଚାରିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କମ୍ପ୍ୟୁଟର ଅପରେଟର କାମ କରିବାକୁ ଯାଇ ଓଡ଼ିଆ ଯୁବକ ବନ୍ଦୀ। କାମ୍ବୋଡିଆରେ ଅଟକ ଅଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡାର ଦୀନବନ୍ଧୁ। ଏଜେଣ୍ଟ ମାଗୁଛନ୍ତି $2500। ପୁଅକୁ ମୁକୁଳାଇବା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ପରିବାରର ଗୁହାରି। ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ ବର୍ଷା ରେକର୍ଡ। 13 ସହରରେ ପ୍ରବଳ ବର୍ଷିଲା। 2018ରେ ଆରବିଆଇ ଓ ସରକାରଙ୍କ ଭିତରେ କାହିଁକି ହୋଇଥିଲା ବିବାଦ? ନିଜ ପୁସ୍ତକରେ ଆରବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟଙ୍କ ଖୁଲାସା। କହିଲେ, 2019 ଲୋକସଭା ନିର୍ବାଚନ ପୂର୍ବରୁ ବ୍ୟୟ ଅଟକଳ ବଢ଼ାଇବା ପାଇଁ ଚାହୁଁଥିଲେ ମୋଦି ସରକାର। 2-3 ଲକ୍ଷ କୋଟି ଟଙ୍କା ଦେବାକୁ କରିଥିଲେ ଦାବି। ବାଙ୍କି ବାରା ଅଞ୍ଚଳରେ ସାତଟିକିଆ ହାତୀପଲଙ୍କ ଆତଙ୍କ। ହେକ୍ଟର ହେକ୍ଟର ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଲେ ହାତୀ। ବାରମ୍ବାର ହାତୀ ଜନବସତି ମୁହାଁ ହେଉଥିବାରୁ ଆତଙ୍କିତ ଲୋକେ।